ଆସ ଜଗନ୍ନାଥ ନବ କଳେବରେ, ଆସ ଆସ ଜଗନ୍ନାଥ ନବ କଳେବରେ, ଯୋଡ଼ା ଷାଢ଼ ବରସେ ବଡ଼ ଦାଣ୍ଡରେ, ଯୋଡ଼ା ଷାଢ଼ ବରସେ ବଡ଼ ଦାଣ୍ଡରେ।
ଯିବା ପାଇଁ କି ଦର୍ଶକ ଆସିବେନି, ଭକ୍ତ ଆସିବେ ଏବଂ ଆମେ ଏଇଟା ଗ୍ୟାରେଣ୍ଟି ଦେଇଥିଲୁ ଏବଂ ଆଜି ଦେଖା ବି ଯାଉଛି। ଏଇଟା ପର୍ପସଫୁଲି ରଖା ହେଇଥିଲା ରଥଯାତ୍ରାରେ ରିଲିଜ କରିବା ପାଇଁ କି। ଏବଂ ସବୁଠୁ ବଡ଼ କଥା ହେଲା, ଏଇଟା ଦେଖିବା ପାଇଁ କି ଦର୍ଶକ ଆସିବେନି, ଭକ୍ତ ଆସିବେ ଏବଂ ଆମେ ଏଇଟା ଗ୍ୟାରେଣ୍ଟି ଦେଇଥିଲୁ ଏବଂ ଆଜି ଦେଖା ବି ଯାଉଛି। ପ୍ରିମିୟର ଶୋରେ ଭକ୍ତମାନେ ବସିକି ଖଚାଖଚ ହାଉସଫୁଲ ଦେଖୁଛନ୍ତି ସିନେମାଟିକୁ। ଏବଂ ଯେଉଁ ଗୀତଟି ମୁଁ ଗାଇଛି, ସେଇଟା ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କର ଲେଖା ଏବଂ ସ୍ୱର, ସିନେମାର ଟାଇଟଲ ଗୀତ। ସେଥିପାଇଁ ମୁଁ ବହୁତ ଲକି ମନେ କରୁଛି ଯେ ଏତେ ସୁନ୍ଦର ଗୀତଟି ମୋତେ ଗାଇବାର ସୁଯୋଗ ମିଳୁଛି। ମଳୟ ମିଶ୍ର ସାର୍ ୟାର ଆରେଞ୍ଜମେଣ୍ଟ କରିଛନ୍ତି, ତ ମୋତେ ବହୁତ ଖୁସି ଲାଗିଛି ଗାଇକି।
କୋଉ ଗୀତଟି ଆପଣଙ୍କର ଚଏସ୍?
ମୁଁ ତ ଟାଇଟଲ ଗୀତଟି ଗାଇଛି ସିନେମାର। ତା ଛଡ଼ା ଜଗତରେ ପାଇବୁନି ତ ଆପଣ ସମସ୍ତଙ୍କର ଫେଭରେଟ୍। ମୁଁ ଯୋଉଟା ଗାଇଛି, ସେଇଟା ବି ମୋର ଅତି ପ୍ରିୟ।
ଆସ ଜଗନ୍ନାଥ ନବ କଳେବରେ, ଆସ ଆସ ଜଗନ୍ନାଥ ନବ କଳେବରେ, ଯୋଡ଼ା ଷାଢ଼ ବରସେ ବଡ଼ ଦାଣ୍ଡରେ, ଯୋଡ଼ା ଷାଢ଼ ବରସେ ବଡ଼ ଦାଣ୍ଡରେ, ଆସ ଜଗନ୍ନାଥ ନବ କଳେବରେ।
ମ୍ୟାଡ଼ାମ, ଏମିତି କିଛି ଅନୁଭୂତି ଅଛି ଜଗନ୍ନାଥଙ୍କ ପାଖରେ, ଯାହା ଆପଣ ମାଗିଛନ୍ତି, ପାଇଯାଇଛନ୍ତି?
ସବୁ କିଛି, ମାନେ ମୋର ଜନ୍ମର 21ରୁ ଆଜି ଯାଏ ଆମର ପୁରୀରେ ହିଁ ସବୁ କିଛି ହୁଏ। ତ ଜଗନ୍ନାଥଙ୍କ ସହିତ ଅତୁଟ ବନ୍ଧନ ଏବଂ ମୁଁ ଯଦି ଗୀତ ଗାଉଛି, ମୁଁ ଯାହା ବି ପାଇଛି ଜଗନ୍ନାଥଙ୍କ।